ସୂଚନା ମିଡିଆ, ଖବରର ମାଧ୍ୟମ।
ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ନିମନ୍ତେ ଭୁବନରେ ବୁଲିଲା ଶିକ୍ଷା ରଥ। କରୋନା ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷ ପରେ ଖୋଲିଛି ସମସ୍ତ ଶିକ୍ଷାନୁଷ୍ଠାନ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ପାଇଁ ସମସ୍ତ ଗ୍ରାମକୁ ଗ୍ରାମ ବୁଲୁଛି ଶିକ୍ଷା ରଥ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଓ ଏନ୍ଏସିରେ। ଏହି ଶିକ୍ଷା ରଥର ଉଦ୍ଦେଶ୍ୟ ସମସ୍ତଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ସହିତ ଶିକ୍ଷା ସଚେତନ ହେଲେ ସମାଜର ଉନ୍ନତି ହେବ ଏବଂ ଏହି ସଚେତନତା ମଧ୍ୟରେ ଆଉ ଗୋଟିଏ ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମରେସି ମାଧ୍ୟମରେ ପିଲାମାନେ ଲେଖି ପଢ଼ିପାରିବା ସହିତ ଗାଣିତିକ ସମାଧାନ କରିପାରିବେ। ଖାଲି ସେତିକି ନୁହେଁ, ଛାତ୍ରଛାତ୍ରୀମାନେ ଦିନକୁ ଦିନ ନିଜ ଜୀବନରେ ଏହିସବୁ ପାଠର ଉପଯୋଗ କରିପାରିବେ। ଏ ଲକ୍ଷ୍ୟରେ ସମସ୍ତଙ୍କୁ ଆକର୍ଷିତ କରିବା ପାଇଁ ଏହି ଶିକ୍ଷା ରଥ ଭୁବନ ବ୍ଲକର 17ଟି କ୍ଲଷ୍ଟରରେ 5 ଦିନ ବୁଲି ସଚେତନତା କରିବାର ବ୍ୟବସ୍ଥା କରାଯାଇଛି। ଦୁଇ ରଥ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରୁ ବାହାରି ଗୋଟିଏ ରଥ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦରେ ସଚେତନ କରାଇବା ସହିତ ଅନ୍ୟ ରଥଟି ବ୍ଲକର ସମସ୍ତ ପଞ୍ଚାୟତରେ ସଚେତନ କରିବ। ଏହି ସଚେତନତା କାର୍ଯ୍ୟକ୍ରମରେ ବ୍ଲକ ଶିକ୍ଷାଧିକାରୀ ପ୍ରତାପ କୁମାର ଶତପଥୀ, ଏବିଓ ରାଜଲକ୍ଷ୍ମୀ ଟୁଡୁ, ଭୁବନ ନଗରପାଳ ଶୁଭେନ୍ଦୁ କୁମାର ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷା ସିପ୍ରା ବରାଳ ଯୋଗ ଦେଇଥିଲେ। ଏହି ଦୁଇ ଶିକ୍ଷା ରଥକୁ ପ୍ରତିଟି ବିଦ୍ୟାଳୟ ପକ୍ଷରୁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଅଭିନନ୍ଦନ ଜ୍ଞାପନ କରିଥିଲେ।
ହଁ, ଏହାର ଉଦ୍ଦେଶ୍ୟ ସମସ୍ତଙ୍କୁ ଶିକ୍ଷା ପ୍ରତି ଆକର୍ଷଣ କରିବା ଆଉ ଶିକ୍ଷା ସଚେତନ ହେଲେ ସମାଜର ନିହାତି ଉନ୍ନତି ହେବ। ଏବଂ ଆଉ ଗୋଟିଏ ରଥ ଆମର FLN ଚାଲୁଛି, ଯେଉଁଟା FLN ମାନେ ଫାଉଣ୍ଡେସନାଲ ଲିଟରାସି ଆଣ୍ଡ ନ୍ୟୁମରେସି। ପିଲା ନିହାତି ଲେଖି ପଢ଼ି ଜାଣିବେ, ଭଲ ଭାବରେ ତାଙ୍କର ଗାଣିତିକ ସମାଧାନ କରିପାରିବେ ଏବଂ ଡେ ଟୁ ଡେ ଲାଇଫ୍ରେ ଏହିସବୁ ପାଠର ଉପଯୋଗ କରିପାରିବେ। ଏହି ଲକ୍ଷ୍ୟରେ ସମସ୍ତଙ୍କୁ ଆକର୍ଷିତ କରିବା ପାଇଁ ଏହି ରଥ ଆଜି ଆମର 17ଟି ଯାକ କ୍ଲଷ୍ଟର ପୁରା ବୁଲିବ। 5 ଦିନର ଇଏ ପ୍ରୋଗ୍ରାମ ଗୋଟିଏ। ଏହା କେମିତି ସକ୍ସେସ୍ ହେବ, ସମସ୍ତଙ୍କୁ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି। ସେଥିପାଇଁ ନାଇଁ ବାଲିବ।
ଢେଙ୍କାନାଳ ଦୀପ୍ତିରଞ୍ଜନ ସାହୁଙ୍କ ସହ ରାମନାଥ ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।